ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ବାଦଲ ଆକାଶକୁ ପଚାରୁଛନ୍ତି, ଆଚ୍ଛା ସ୍କାଇବ୍ର, ତମେ କାହାକୁ ଅପେକ୍ଷା କରୁଛ? ତାପରେ ଆକାଶ କହୁଛନ୍ତି, ମୋର ଜଣେ ଗେଷ୍ଟ ଆସୁଛନ୍ତି, ତ ସେଇଥିପାଇଁ ମୁଁ ଅପେକ୍ଷା କରିଛି। ତାପରେ ଆକାଶ ପଚାରୁଛନ୍ତି ବାଦଲକୁ, ଆଚ୍ଛା ବାଦଲ, ତୁ କାହାକୁ ଏଠି ଅପେକ୍ଷା କରିଛୁ? ତାପରେ ବାଦଲ କହିବ, ଆରେ ମେଘା ପରା ଆସିନାହାନ୍ତି, ମୁଁ ତାଙ୍କୁ ହିଁ ଅପେକ୍ଷା କରିଛି, ଆଉ ସେ ଆସିଲେ ଆମେ ଦେହ ମିଶିକି ବହୁତ ମଜା କରିବୁ, ଏମିତି କହିକି ସେ କହୁଛି। ତାପରେ ଆସୁଛନ୍ତି ମେଘା ବାସ୍ ଷ୍ଟାଇଲରେ। ଆଉ ତାପରେ ଆକାଶ କହୁଛନ୍ତି, ବାଦଲ, ତୁ ଜାଣିନୁ ଆଜି ମେଘା ଆସିବେନି। ତାପରେ ସେତିକିବେଳେ ଠିକ୍ ମେଘା ଆସୁଛନ୍ତି ଏବଂ କହୁଛନ୍ତି, ଏ ମେଘା କାହାକୁ ଡରେନି, ଆଉ ଏ ମେଘାଠୁ ଆଜି ସମସ୍ତେ ହାରିବେ। ବାସ୍ ସେ ଷ୍ଟାଇଲରେ ଆସୁଥିବା ବେଳେ ତାକୁ ବାଦଲ କହିବ, ଆରେ ମେଘା, ତମେ ତ ବହୁତ ସୁନ୍ଦର ଦେଖାଯାଉଛ, ଆଉ ତମର ଗୋଟେ ଫଟୋ ଉଠେଇବା ନିହାତି ଦରକାର। ଏସବୁ ଆକାଶ ଦେଖୁଥିବ ଏବଂ ସେ ବହୁତ ଜୋରସେ ରାଗି ଯାଉଥିବ। ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ନୀଲ ପାଖରେ ମେଘା ଥିବ ଏବଂ କହିବ, ଆଜି ଯେମିତି ହେଲେ ମୋ ଠାରୁ ଆକାଶ ସାର୍ ନିଶ୍ଚିତ ଭାବରେ ହାରିଯିବେ। ତାପରେ ସେତିକି ବେଳେ ଆକାଶ ସେଠିକି ପହଞ୍ଚୁଛି ଏବଂ ନୀଲକୁ ସେଠାରୁ ଯିବାକୁ କହୁଛି। ବାସ୍ ଯେତେବେଳେ ଏମିତି ମେଘା କହୁଛନ୍ତି, ଆଜି ଯେମିତି ହେଲେ ମୁଁ ଆକାଶ ସାର୍କୁ ହରେଇବି, ଆଉ ସେତେବେଳେ ପଛକୁ ଘୁରିକି ଦେଖୁଛନ୍ତି ଯେ ଆକାଶ। ତାପରେ କହୁଛନ୍ତି, ଆରେ ବେଶୀ ବି ଓଭର କନଫିଡେନ୍ସ ହୁଅନି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।